Hello friends, welcome to my channel Rashmi with Rajdeep. ଆଜି ଆଉ ପଚାରିବିନି କେମିତି ଅଛନ୍ତି ସମସ୍ତେ, କାହିଁକିନା ମୁଁ ଜାଣିଛି ଆଜି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, କାହିଁକିନା ନୂଆ ଶାଢ଼ୀ ନୂଆ ଚୁଡ଼ି ପିନ୍ଧିକିନା ପୁରା ନୂଆ ବୋହୂ ଭଳି ସବୁ ଦିଶୁଥିବେ ଆଜି। ଆଉ ତା ସହିତ ସ୍ୱାମୀମାନଙ୍କୁ ତ ସବୁ ପୂଜା କରିସାରିବେଣି, ମୁଁ ବି କରିସାରିଛି, କିନ୍ତୁ ମୁଁ ତାର ଭିଡ଼ିଓ କିଛି କରିନି, କାହିଁକିନା ହଜବେଣ୍ଡଙ୍କର କିଛି ଅର୍ଜେଣ୍ଟ କାମ ଥିଲା, ତ ସେ ଜଲ୍ଦି ଜଲ୍ଦି ଅଫିସ୍ ପଳେଇଲେ, ତ ମୁଁ ଆଉ କିଛି ଭିଡ଼ିଓ କରିନି, ଖାଲି ଏମିତି ଜଲ୍ଦି ପୂଜା କରିଦେଲି ନା। ଭିଡ଼ିଓ କେତେବେଳେ ସୁଟ୍ କରିବି, ସେ ପୁରା ତରତରରେ ଥିଲେ ଆଜି, ତ ମୁଁ ତାର କିଛି ଭିଡ଼ିଓ କରିପାରିନି ପୂଜାର। ଆଉ ସବୁ ଭଉଣୀମାନେ ତ ଆଜି ହଜବେଣ୍ଡକୁ ପୂଜା କରିଛନ୍ତି, ମୁଁ କିଛି ବ୍ଲଗ୍ରେ ଦେଖିଲିଣି, ବହୁତ ସୁନ୍ଦର ଦେଖାଯାଉଛନ୍ତି ସମସ୍ତେ। ଆଉ ଆଜି ଯେଉଁ ଆମେ ଯେଉଁ ଖୁସି ଅଛେ, ଆଜି ଆମ ମୁହଁରେ ହସ ଅଛି, ସବୁ ଭଉଣୀମାନେ ଆଜି ଖୁସି ଥିବେ, ତ ତାର ପ୍ରକୃତ କ୍ରେଡ଼ିଟ୍ କାହାକୁ ଯାଉଛି ଜାଣିଛନ୍ତି? ଭାଇମାନଙ୍କୁ। ଆମ ହଜବେଣ୍ଡମାନଙ୍କ କଥା କହୁନି ମ, ଆମ ଭାଇମାନଙ୍କୁ, ଯାହାକୁ ଆମେ ଜୀବନଠୁ ବି ଆମ ଭାଇମାନଙ୍କୁ ଭଲ ପାଉନା, ଆମ ଜୀବନଠୁ ଯାହାକୁ ଭଲ ପାଉ, ଆମ ଭାଇମାନଙ୍କୁ କ୍ରେଡ଼ିଟ୍ ଯାଉଛି। କାରଣ ସାବିତ୍ରୀର ଭଗବାନ ଏମିତି ଗୋଟେ କ'ଣ କିଏ ସେ ପରମ୍ପରା ବି କରିଛି ମୁଁ ଜାଣିନି, ତ ଏମିତି ଗୋଟେ ପରମ୍ପରା ହେଇଛି ଯେ ଭାଇ ଦେବ, ଆମେ ସ୍ୱାମୀ ପାଇଁ ଓଷା କରିବା, କିନ୍ତୁ ଆମକୁ ଶାଢ଼ୀ ପଟା ସଜେଇବ ଭାଇ। କେତେ ସୁନ୍ଦର ପରମ୍ପରାଟିଏ, ଭାଇଙ୍କୁ କେତେ ଉଚ୍ଚ ଜାଗାରେ ରଖାଯାଇଛି। ଭାଇ ସଜେଇବ ଭଉଣୀକି, ଭଉଣୀ କରିବ ତା ସ୍ୱାମୀ ପାଇଁ ପୂଜା। ଅଜବ ଲାଗୁନି? ଯଦି ଭାଇ ଏମିତି ପରମ୍ପରା ନଥାନ୍ତା, ପୁଣି ସ୍ୱାମୀମାନେ ତ ଆଣିକିନା ଶାଢ଼ୀ ଦେଇଥାନ୍ତେ, ଆମେମାନେ ପୂଜା କରିଥାନ୍ତେ, କିନ୍ତୁ ନା, ପରମ୍ପରା ଅଛି ଭାଇ ଦେବ ଆମେ ପୂଜା କରିବୁ। ତ ଭାଇର ଜାଗା କେତେ ଉଚ୍ଚରେ କୁହନ୍ତୁ ତ। ଆଉ ସବୁ ଭଉଣୀମାନେ ନା ଚାତକ ଭଳିଆ ସାବିତ୍ରୀ ଟାଇମ୍ରେ ଅନେଇକି ବସିଥିବେ, ମୋ ଭାଇ କେବେ ପଇସା ପଠେଇବ, ମୋ ଭାଇ କେବେ ଶାଢ଼ୀ ନେଇକି ଆସିବ, ବିକଳ ହେଇକିନା ଅନେଇଥାନ୍ତି ନା, ମୋ ଭାଇ ଆସିବ, ମୋ ଭାଇ ପଇସା ପଠେଇବ ଏମିତି। କାହିଁକିନା ଇଏ ତ ଗୋଟେ ପ୍ରକାର ଭଲ ପାଇବା ନା। ଆଉ ଯଦି ଭଲ ଶାଢ଼ୀ ନ ଆଣିଥିବ ଅଭିମାନ କରିବ, ଅଳ୍ପ ପଇସା ଦେଇଥିବ ଅଭିମାନ କରିବ, ଏ ତ ସବୁ ଗୋଟେ ଭଉଣୀର ଭାଇ ପ୍ରତି ଭଲ ପାଇବା ନା। ତ ସବୁ ଭାଇମାନଙ୍କୁ ମୋର ରିକ୍ୱେଷ୍ଟ, ଭଉଣୀର ସାଥ କେବେ ଛାଡ଼ନ୍ତୁନି, ସବୁବେଳେ ଭଉଣୀ ସାଥିରେ ରୁହନ୍ତୁ, ଭଉଣୀର ସୁଖ ଦୁଃଖରେ ସାମିଲ ହୁଅନ୍ତୁ, ତା ଦୁଃଖକୁ ବୁଝିବାକୁ ଚେଷ୍ଟା କରନ୍ତୁ, ତାର ସୁବିଧା ଅସୁବିଧାରେ ଠିଆ ହୁଅନ୍ତୁ ତା ପାଖରେ, ତାକୁ ଏକା କରିଦିଅନ୍ତୁନି, ସେ ତାକୁ ଫିଲ୍ ହେବାକୁ ଦିଅନ୍ତୁନି ଯେ ତୁ ପର ହେଇକିନା ଚାଲିଗଲୁ ମାନେ ତୁ ଏକା ହେଇଗଲୁ, ଆମେ ତୋଠୁ ଦୂରେଇ ଗଲୁ, ସେଟା ତାକୁ କରିବାକୁ ଦିଅନ୍ତୁନି। କାହିଁକିନା ଗୋଟେ ଝିଅ ଶାଶୁଘରକୁ ଚାଲିଗଲେ ଶାଶୁଘରେ ସମସ୍ତଙ୍କୁ ପାଇଯାଏ, ସବୁକିଛି ପାଇଯାଏ, କିନ୍ତୁ ଭାଇର ଗୋଟେ ସ୍ୱତନ୍ତ୍ର ସ୍ଥାନ ତା ଭିତରେ ରହିଥାଏ, ସେ ସ୍ଥାନ କେହି ନେଇପାରିବେନି। ଭାଇ ସବୁବେଳେ ଭାଇ ପ୍ରତି ଭଉଣୀର ବହୁତ ହି ଲୋଭ ଥାଏ। ଆଉ କିଛି ଭଉଣୀ ଅଛନ୍ତି ଲୋଭୀ ଭଉଣୀ, ଝଗଡ଼ାଲୁ ଭଉଣୀ, ଭାଇ ଭାଉଜ ଭିତରେ ଝଗଡ଼ା ଲଗାନ୍ତି, ଭାଇର ପଇସା ଦେଖିକି ଲୋଭ କରନ୍ତି। ମୁଁ ସେମାନଙ୍କ କଥା କହୁନି, ସିଏ ସବୁ ଏକା, ସେମାନଙ୍କ କଥା ମୁଁ କହୁନି, ମୁଁ ନର୍ମାଲ ଭଉଣୀଟିର କଥା କହୁଛି। ଏ ସବୁ ଭଉଣୀମାନଙ୍କର ଭାଇ ପ୍ରତି ନା ବହୁତ ହି ସାରା ଭଲ ପାଇବା ଥାଏ। ଭାଇମାନଙ୍କର ବିରୁଦ୍ଧରେ ଯଦି କିଏ ଗୋଟେ କହିଦିଏ ନା, ଶାଶୁଘର ଲୋକ, ସ୍ୱାମୀ ୟା ଫିର୍ ସାହି ପଡ଼ିଶା ଯିଏ ବି ଗୋଟେ ତା ଭାଇ ବିରୁଦ୍ଧରେ କହିଦେବ ନା, ସେ କେବେ ବି ସହିପାରିବନି, ଝଗଡ଼ା ଲଗେଇଦେବ। ଏଇ ହେଉଛି ଭଉଣୀ। ଆଉ ଭାଇଟା ଯେତେବେଳେ ଘରକୁ ଆସିବାର ଥିବ ନା କି ତୋ ଘରକୁ ଯାଉଛି ବୋଲି, ତ ଭାଇ କ'ଣ ଖାଇବ ବୋଲି ଭଉଣୀଟି ପାଗଳ ପରି ହୁଏ, ମୋ ଭାଇ ପାଇଁ ଏଇଟା ବନେଇଦେବି, ମୋ ଭାଇ ଖାଇବ ଭଲ ପାଏ, ସେଇଟା ବନେଇଦେବି। ଏଇ ତ ଗୋଟେ ଭଉଣୀର ଭଲ ପାଇବା ନା। ଭଉଣୀଟି ଭାଇମାନଙ୍କୁ ବହୁତ ଭଲ ପାଆନ୍ତି, ସତ କଥା। ସରି, ଟିକେ ଇମୋସନାଲ୍ ହେଇଗଲି, ମୋର ବି ଭାଇ କଥା ମନେ ପଡ଼ିଗଲା। ମୋ ଭାଇ ତ ବହୁତ ଭଲ, ମୋର ସାନ ଭାଇ ତ 10 ବର୍ଷ ମ୍ୟାରେଜ୍ ଭିତରେ ନା କେବେ ତାକୁ ସେ ମୋତେ ଅଭିମାନ କରିବାକୁ ସୁଯୋଗ ହିଁ ଦେଇନି। ମୋର ଯେତିକି ଦରକାର ତାଠୁ ଅଧିକ ସେ ମୋତେ ଦେଇଦେଇଛି। ତ ମୋର ତାକୁ ଅଷ୍ଟମୀ ହେଉ ସାବିତ୍ରୀ ହେଉ ଆବଶ୍ୟକଠୁ ଅଧିକ ସେ ମୋତେ ଦେଇଦିଏ, ମୋର କେବେ ତାପରେ ଅଭିମାନ କରିବାକୁ ସେ ମୋତେ ସୁଯୋଗ ଦିଏ ନା। ବହୁତ ଭଲ ପାଏ ଆମେ ଭାଇକି, ଆମେ ଦୁଇ ଭଉଣୀ, ଆମେ ଆମ ଭାଇକି ବହୁତ ହି ଭଲ ପାଉ। କିଛି କୌଣସି ଜିନିଷ ପାଇଁ ତା ପାଖରେ ଅଳି କରୁନା, ସେ ତ ଆମର ଅଭାବ ରଖେ ନା, ଆମେ ତା ପାଖରେ ଅଳି କ'ଣ କରିବୁ। ବହୁତ ଭଲ ଭାଇଟିଏ ଆମର। ତା ସହିତ ଆମକୁ ଭାଉଜଟି ବି ବହୁତ ଭଲ ମିଳିଛି, ବହୁତ ବୁଝିଲା ଭାଉଜଟେ, ବହୁତ ଭଲ ପ୍ୟାରୀ ଭାଉଜଟେ ଆମକୁ ମିଳିଛି, ଯାହା ସବୁ ଭଗବାନଙ୍କ ଦୟା। ତ ସବୁ ଭାଇମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଭଉଣୀର ସାଥ କେବେ ବି ଛାଡ଼ନ୍ତୁନି, ତାର ଦୁଃଖ ସୁଖରେ ସବୁବେଳେ ତା ପାଖରେ ଥାଆନ୍ତୁ। କାହିଁକିନା ସବୁ ଭଉଣୀମାନେ ନା ତାଙ୍କ ଭାଇକି ବହୁତ ହି ଭଲ ପାଆନ୍ତି, ବହୁତ ହି ଲୋଭ ଭାଇ ପ୍ରତି ଥାଏ। ଭାଇ ପ୍ରତି ନା ସବୁ ଭଉଣୀଙ୍କର ବହୁତ ଲୋଭ ଥାଏ, ବହୁତ। ବାହା ହେଇକିନା ତାଙ୍କରିମାନଙ୍କ ସହିତ ତ ଛୋଟରୁ ବଡ଼ ହେଇଛନ୍ତି ନା, ଆଜି ବାହା ହେଇକିନା ପଳେଇଗଲେ ବୋଲି ତାକୁ ପର କରିଦେବା ଉଚିତ ନୁହଁ। ଭଉଣୀ ସହିତ ସବୁବେଳେ କିଛି ନହେଲେ ତାକୁ ଟିକେ ଫୋନ୍ କର, ମଝିରେ ମଝିରେ ତା ଘରକୁ ପଳେଇ ଯାଅ, ଏମିତି ରିଲେସନ୍ ରଖିଥା, ତାକୁ ଫିଲ୍ ହେବାକୁ ଦିଅ ଯେ ତୋ ଭାଇ ତୋ ସାଥିରେ ଅଛି, ଏକା କରିଦିଅନ୍ତୁନି। ବହୁତ ମାନେ ହତାଶ ହେଇଯିବ ସେ ଯେଉଁ ଝିଅଟି ହଉ, ମୁଁ ବି ହୁଏ କି ମୋର ଯେତେ ଭଉଣୀ ସବୁ ଦୁନିଆରେ ଅଛନ୍ତି, ସବୁ ଭଉଣୀମାନଙ୍କ ପାଇଁ ମୁଁ କହୁଛି ଯେ ଭାଇଟା ତାଙ୍କର ଜୀବନ, ତାଙ୍କ ସାହସ। ମୋ ଭାଇ, ମୋ ଭାଇ ଅଛି ମୋ ସାଥିରେ, ମୋର ଦୁଃଖ ସୁଖରେ ମୋ ଭାଇ ଅଛି। ତ ଭଉଣୀକି କେବେ ଏକା କରିଦିଅନ୍ତୁନି, ଭଉଣୀର ସାଥିରେ ସବୁବେଳେ ଥାଆନ୍ତୁ, ସୁଖ ଦୁଃଖରେ ଠିଆ ହୁଅନ୍ତୁ। ଏତିକି ମୋର ସବୁ ଭାଇମାନଙ୍କୁ ରିକ୍ୱେଷ୍ଟ। ଭଉଣୀଟିକୁ ବିବାହ କରିଦେଲା ପରେ ତାକୁ ପର ଭାବନ୍ତୁନି, ତା ପାଖରେ ସବୁବେଳେ ଠିଆ ହୁଅନ୍ତୁ। ତ ଆଜି ଏମିତି ସାବିତ୍ରୀରେ ଜଷ୍ଟ ଭାଇମାନଙ୍କ ପାଇଁ କିଛି କହିଦେଲି। ତ ଆଶା କରୁଛି ଆଜି ମୋର କଥା ଯଦି ଆପଣମାନଙ୍କୁ କାହାକୁ ଖରାପ ଲାଗିଥିବ ତ ସରି, ଆଉ ଯାହାକୁ ଟିକେ ଭଲ ଲାଗିଥିବ, ମୋ ଫିଲିଙ୍ଗସଟା ଯିଏ ବୁଝିପାରୁଥିବେ, ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଥିବେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋର ଫ୍ରେଣ୍ଡ ଅଛନ୍ତି, ସେମାନଙ୍କୁ କିଛି କହିବାର ନାହିଁ, ସେମାନଙ୍କୁ ତ ପୁରା ଢେର ସାରା thank you, ଆଉ ପୁରା ସାବିତ୍ରୀର ଢେର ସାରା ଅଭିନନ୍ଦନ। ଆଉ ସମସ୍ତେ ଆଜି ଦିନଟାକୁ ଏନ୍ଜୟ କରନ୍ତୁ। ତ ରହୁଛି ଫ୍ରେଣ୍ଡ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।